ହ୍ୟାଲୋ ଗାଇସ୍, ଆଜି ଆମେ ସିପାହୀ ବିଦ୍ରୋହର ଦ୍ୱିତୀୟ ଭାଗ, ଏଟା ପ୍ରିଭିୟସଲି ଆମେ ସିପାହୀ ବିଦ୍ରୋହ ସମ୍ପର୍କରେ କିଛି ଆଲୋଚନା କରିଥିଲା ଆଉ ତାର ବି ନୋଟିଫିକେସନ୍ ମୁଇଁ ଏଠାନେ ଦେଇଦେମି। ଆମେ ଯେନ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିଥିଲା, ତାର ନୋଟିଫିକେସନ୍ ଦେଇଦେମି। ବେଲ୍ ଆଇକନ୍ରେ, I ବଟନ୍ରେ ତାର ଇନଫର୍ମେସନ୍ଟା ଦେଇଦେମି ଏବଂ I ବଟନ୍କେ କ୍ଲିକ୍ କରିକି ସେ ଭିଡ଼ିଓକେ ଯାଇକି ଦେଖି ବି ପାରବ। ଠିକ୍ ଅଛେ। ଆଉ ଏଇଭଳିଆ ଯଦି ଭିଡ଼ିଓ ଚାହୁଁଛ, ତାହେଲେ ମୋର ଯେନ୍ ଚ୍ୟାନେଲ୍ ଅଛେ ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍, ଏଟାକେ ସବସ୍କ୍ରାଇବ୍ କରିଦିଅ। ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍କେ ସବସ୍କ୍ରାଇବ୍ କରିଦିଅ ଆଉ ସେନେ ଗୋଟେ ବେଲ୍ ଆଇକନ୍ଟେ ଥିବା, ସେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବ, ଯାର ଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ଟା ଯିବ ବା ନୋଟିଫିକେସନ୍ ଗଲେ ସାଙ୍ଗେ ସାଙ୍ଗେ ଦେଖି ବି ପାରବ। ଠିକ୍ ଅଛି, ପହିଲା କ୍ୱେଶ୍ଚନ୍ ଦେଖୁ ଆମେ ଯେ ଆକ୍ଚୁଆଲି ସିପାହୀ ବିଦ୍ରୋହ ଯେନ୍ ହେଇଥିଲା 1857 ବା First War of Mutiny, First War of Independence ଯାହାକେ କହୁଛୁଁ, ବିଡି ସବରକର ଯିଏ କହିଥିଲେ। କ୍ୱେଶ୍ଚନ୍ ଆସିଯାଇଛି ଯେ କିଏ କହିଥିଲେ 1857 ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି? ସବରକର କହିଥିଲେ ସେଟା। ତ ଦେଖ, ସେଇ ଯେନ୍ ବିଦ୍ରୋହ ଥିଲା, ସେ ବିଦ୍ରୋହର କେନ୍ ଜାଗାରେ କେନ୍ ବ୍ୟକ୍ତି ନେତୃତ୍ୱ ନେଇଥିଲେ? ପହଲା ଦେଖମା ଆମେ ବାହାଦୁର ଶାହ ଜାଫର, ଯେନ୍ ମୁଗଲ ସମ୍ରାଟ, ଇ ଦିଲ୍ଲୀରେ ଥିଲେ, ତ ଦିଲ୍ଲୀରେ ହିଁ ନେତୃତ୍ୱ ନେଇଥିଲେ। ବେଗମ ହଜରତ ମହଲ, ଯିଏକି ଲକ୍ଷ୍ନୌ, ଉତ୍ତରପ୍ରଦେଶ ଯେନ୍ଟା ଇଏ ଅଛେ, ସେ ଉତ୍ତରପ୍ରଦେଶରେ ନେତୃତ୍ୱ ନେଇଥିଲେ ଲକ୍ଷ୍ନୌରେ। ତାନ୍ତିଆ ଟୋପେ, ନାନା ସାହେବ ଆଉ ତାନ୍ତିଆ ତୋପେ, ଏ ଦୁହେଁ ମିଶିକିରି କେନେ ବିଦ୍ରୋହ ନେତୃତ୍ୱ ନେଇଥିଲେ? କାନପୁରରେ ଏଇଟା ବିଦ୍ରୋହର ନେତୃତ୍ୱ ନେଇଥିଲେ। ଠିକ ସେନ୍ତା ଦେଖ ନେକ୍ସଟ, ଲକ୍ଷ୍ମୀବାଇ, ଇ ଝାନ୍ସୀରେ ନେତୃତ୍ୱ ନେଇଥିଲେ, ଯେତେବେଳେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ବୋଲିକିରି କୁହାଯାଏସି। ନେକ୍ସଟ କୁନୱାର ସିଂହ, ଇ ବିହାରରେ ନେଇଥିଲେ। କୁନୱାର, ଏଇଟା ୱାର, ଆଉ ଗୋଟେ କୁଆଁର ସିଂହ ଗୋଟେ ଅଛି, କୁଆଁର ସିଂହଟା ଅଲଗା, ସେଟା ପରେ ଡିସ୍କସ୍ କର୍ମା। କୁନୱାର ସିଂହ କାଁ ହେଇଥିଲା? ବିହାରରେ ନେତୃତ୍ୱ ନେଇଥିଲେ। ଠିକ ସେନ୍ତା ଓଡ଼ିଶାରୁ ଦୁଇଟା ଆସିଥିଲେ। ଏଇଟା ହଉଛନ୍ ଓଡ଼ିଶା, ଓଡ଼ିଶାରୁ ଦୁଇ ଜଣ ଆସିଥିଲେ। ଦେଖ, ଗୋଟେ ହେଲା ବୀର ସୁରେନ୍ଦ୍ର ସାଏ, ଯିଏକି ସମ୍ବଲପୁରରେ ନେତୃତ୍ୱ ନେଇଥିଲେ, ଆଉ ଗୋଟେ ହଉଛନ୍ ଚାକି ଖୁଣ୍ଟିଆ, ଯିଏକି ପୁରୀରେ ନେତୃତ୍ୱ ନେଇଥିଲେ। ଏଥିରୁ ମୋଷ୍ଟ ହଉଛନ୍ ଯେନ୍ଟାକି ସୁରେନ୍ଦ୍ର ସାଏ। ରିସେଣ୍ଟଲି ତାଙ୍କର ଗୋଟେ ମୂର୍ତ୍ତି ମଧ୍ୟ ଇନାଗୁରେଟ୍ ହେଇଛି ଅସିରଗଡ଼ ଜେଲରେ, ଯିଏକି ଅସିରଗଡ଼ ଜେଲରେ ହିଁ ମୃତ୍ୟୁବରଣ କରିଥିଲେ 1884 ମସିହାରେ। 1864ରେ ବନ୍ଦୀ ହେଇଥିଲେ ଇଂରେଜମାନଙ୍କର ଦ୍ୱାରା, 1884ରେ ଅସିରଗଡ଼ ଜେଲରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ ଦେଖମା ଖାନ ବାହାଦୁର ବରେଲି, ଯେନ୍ଟାକି ରୋହିଲା ଖଣ୍ଡ ବୋଲିକିରି କୁହାଯାଇଛି, ସେ ଅଞ୍ଚଳର ସେ ନେତୃତ୍ୱ ନେଇଥିଲେ। ସିପାହୀ ବିଦ୍ରୋହ ସମୟରେ ସେ ନେତୃତ୍ୱ। ଲିଆକତ ଅଲ୍ଲୀ ଏଲାହାବାଦରେ ଏଇ ନେତୃତ୍ୱ ନେଇଥିଲେ। କେନେ ନେତୃତ୍ୱ ନେଇଥିଲେ ଲିଆକତ ଅଲ୍ଲୀ? ନା ଏଲାହାବାଦରେ। ଆଉ ଗୋଟେ କହୁଥିଲି କୁଆଁର ସିଂହ ବୋଲିକିରି, ଇ ଜଗଦୀଶପୁରରେ ନେଇଥିଲେ। ଆର୍ କୁନୱାର ସିଂହ ଯେନ୍ଟାକି ସେଟା ବିହାରରେ, ଏଇଟା କୁଆଁର ସିଂହଟା ଜଗଦୀଶପୁରରେ ନେତୃତ୍ୱ ନେଇଥିଲେ। ଇ ସବୁ ଯାକର 1857ର କାଁ ହେଇଥିଲା, ଏଇଟା ମହାନ ସ୍ୱାଧୀନତା ସଂଗ୍ରାମୀ ଯାକର, ଯେନ୍ ମାନେ କି ବିଭିନ୍ନ ଇତାର ବାହାରେ ବି ଭାରତର ଅନ୍ୟ ଅନ୍ୟ ଅନେକ ସ୍ଥାନରେ ଅଲଗା ଅଲଗା ନେତୃତ୍ୱ ବୃନ୍ଦ ଆସିଥିଲେ, କିନ୍ତୁ ସେ ଭିତରୁ କିଛି ଇମ୍ପୋର୍ଟାଣ୍ଟ ଯେନ୍ ମାନେ କି ମୁଖ୍ୟ ମୁଖ୍ୟ ସ୍ଥାନର ନେତୃତ୍ୱ ନେଇଥିଲେ। ନେକ୍ସଟ ଦେଖମା, କେବେ ଓ କେଉଁଠାରେ ବାହାଦୁର ଶାହଙ୍କ ମୃତ୍ୟୁ ହୋଇଥିଲା? ବାହାଦୁର ଶାହ ଜାଫର ବା ଦ୍ୱିତୀୟ ବାହାଦୁର ଶାହ ଆମେ ଯାହାକି କହୁଛୁ, ସେ ଭାରତର ସମ୍ରାଟ ହେଇଥିଲେ। ଏଟା ପ୍ରିଭିୟସ୍ କ୍ଲାସରେ ଆମେ ଡିସ୍କସ୍ କରିଥିଲା ଯେ ବିଦ୍ରୋହୀମାନେ ଯେତେବେଳେ 1857 ମସିହା ମେ 10 ତାରିଖ ଦିନ ଦିଲ୍ଲୀ ଅଧିକାର କରିନେଲେ, 12 ତାରିଖ ଦିନ ବାହାଦୁର ଶାହ ଜାଫରଙ୍କୁ ଦିଲ୍ଲୀର ସମ୍ରାଟ ଭାବରେ ଘୋଷଣା କରିଥିଲେ। ଆଉ ଯେତେବେଳେ 1858 ମସିହା ହେଇଯାଇଥିଲା, ବିଦ୍ରୋହ ଯେତେବେଳେ ଦମନ ହେଇଥିଲା, ଦମନ ହେଲା ପରେ ବାହାଦୁର ଶାହଙ୍କୁ କେନ୍ ଜେଲରେ ରଖିଥିଲେ ଏବଂ ସେନେ ହିଁ ମୃତ୍ୟୁବରଣ ହେଇଥିଲା? ରେଙ୍ଗୁନ ଜେଲ, ଯେନ୍ଟାକି ବର୍ତ୍ତମାନ ମିଆଁମାରରେ ଅଛି, ବର୍ମା, ମିଆଁମାର ଭାରତର ପୂର୍ବ ଉପକୂଳ ପୂର୍ବବର୍ତ୍ତୀ ଗୋଟେ ଦେଶଟେ। 1862 ମସିହାରେ ସେ ମିଆଁମାର ଜେଲରେ ମୃତ୍ୟୁବରଣ କରିଥିଲେ। ସେ ନେକ୍ସଟ କ୍ୱେଶ୍ଚନ ଦେଖମା, ଇଂରେଜମାନେ କେବେ ଦିଲ୍ଲୀ ପୁନରୁଦ୍ଧିକାର କରିଥିଲେ? କହୁଥିଲି ଟିକେ ଆଗରୁ, 1857 ମେ 10ରେ ବିଦ୍ରୋହୀମାନେ ଅଧିକାର କରିଥିଲେ, କିନ୍ତୁ ତାର ପରେ 1857 ମସିହା ସେପ୍ଟେମ୍ବର 20 ତାରିଖ ଦିନ ଦିଲ୍ଲୀ ପୁନର୍ବାର ଇଂରେଜମାନେ ଅଧିକାର କରିଥିଲେ। ନେକ୍ସଟ, ରାଣୀ ଲକ୍ଷ୍ମୀବାଇଙ୍କ ମୃତ୍ୟୁ କେବେ ହେଇଥିଲା? 1858 ମସିହା ଜୁନ 17 ତାରିଖ ଦିନ ରାଣୀ ଲକ୍ଷ୍ମୀବାଇଙ୍କର ମୃତ୍ୟୁ ହେଇଥିଲା, ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ, ନାନା ସାହେବ କେବେ ମୃତ୍ୟୁବରଣ କରିଥିଲେ? 1859 ମସିହା 1859 ସେପ୍ଟେମ୍ବର 24 ତାରିଖ ଦିନ ଏବଂ ନେପାଳରେ ମୃତ୍ୟୁବରଣ କରିଥିଲେ। କାହିଁକି ନେପାଳକେ ପଳେଇ ଯାଇଥିଲେ ଏବଂ 1859 ମସିହା ସେପ୍ଟେମ୍ବର 24 ତାରିଖ ଦିନ ନେପାଳରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଇନା ଗୋଟେ ମନେ ରଖ।
ଯେ ତାଙ୍କର ମୃତ୍ୟୁକେ ନେଇକରି ବର୍ତ୍ତମାନ ସୁଦ୍ଧା ଡିସ୍ପ୍ୟୁଟ୍ ଚାଲିଛି, କିନ୍ତୁ ଅଧିକାଂଶ ଐତିହାସିକ ଏଇଟା ବିଲିଭ୍ କରୁଛନ୍ ଯେ 1859 ମସିହା ସେପ୍ଟେମ୍ବର 24 ତାରିଖ ଦିନ ହୋଇଥିଲା, କିନ୍ତୁ ନେପାଳରେ ହିଁ ମରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଡେଥ୍କେ ନେଇକି ଡିସ୍ପ୍ୟୁଟ୍ ଅଛି। ନେକ୍ସଟ, ନାନା ସାହେବଙ୍କ ମନ୍ତ୍ରୀ ଯିଏ ଥିଲେ ତାନ୍ତିଆ ଟୋପେ, ଟୋପେ ଲେଖିଲେ ବି ହେବା ଆଉ ତୋପେ ଲେଖିଲେ ବି ହେବା। ଇଏ ବି 1859 ଏପ୍ରିଲ 18ରେ ମୃତ୍ୟୁବରଣ କରିଥିଲେ। 1859 ମସିହା ଏପ୍ରିଲ 18 ତାରିଖ ଦିନ ଇ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖମା, ନାନା ସାହେବ କାହାର ପୋଷ୍ୟ ସନ୍ତାନ ଥିଲେ? ବାଜିରାଓ ସେକେଣ୍ଡ ବା ଦ୍ୱିତୀୟ ବାଜିରାଓଙ୍କ ଇଏ ପୋଷ୍ୟ ସନ୍ତାନ ଥିଲେ। କାରଣ 1848 ମସିହାରେ ଯେନ୍ ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ ହେଇଥିଲା ଲର୍ଡ ଡେଲହାଉସିଙ୍କ ଦ୍ୱାରା, ବ୍ରିଟିଶ ଅର୍ଥନୈତିକ ବ୍ୟବସ୍ଥାରେ ଆମେ ଯେନ୍ଟାକି ଡିସ୍କସ୍ କରିଛୁ, ପୋଷ୍ୟପୁତ୍ରକେ ବ୍ୟାନ୍ କରିଦେଇଥିଲେ। ବାଜିରାଓ ସେକେଣ୍ଡଙ୍କ ପୋଷ୍ୟପୁତ୍ର ହଉଛନ୍ ନାନା ସାହେବ, ଅପୁତ୍ରିକ ଥିଲେ ଯେହେତୁ ନାନା ସାହେବ ଯେହେତୁ ପୋଷ୍ୟପୁତ୍ର ଥିଲେ, ଇଂରେଜମାନେ ତାଙ୍କୁ ମାନ୍ୟତା ନାଇଁ ଦେଲେ, ଯାହାର ଦ୍ୱାରା କି ନାନା ସାହେବ ତାର ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ସେଥିଲାଗି କୁହାଯାଇଛି ବାଜିରାଓ ସେକେଣ୍ଡଙ୍କ ଏଇ ପୋଷ୍ୟ ସନ୍ତାନ ଥିଲେ। ନେକ୍ସଟ ଦେଖମା, ଜେନେରାଲ ହାଭେଲ୍ସ ଆଉ କ୍ୟାମ୍ପଲେନ୍ କାହା କାହାକୁ ଯୁଦ୍ଧ କ୍ଷେତ୍ରରେ ପରାସ୍ତ କରିଥିଲେ? ଏଇ ଦୁହେଁ ଗୋଟେ ବ୍ରିଟିଶ ସାମ୍ରାଜ୍ୟକୁ ରିଏଷ୍ଟାବ୍ଲିଶ କରବାର ଲାଗି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏମାନେ ନାନା ସାହେବ, ମନ୍ତ୍ରୀ ତାନ୍ତିଆ ଟୋପେ, ଲକ୍ଷ୍ମୀବାଇ ଆଉ ବେଗମ ହଜରତ ମହଲଙ୍କୁ ବିଭିନ୍ନ ଯୁଦ୍ଧ କ୍ଷେତ୍ରରେ ଏମାନେ ପରାସ୍ତ କରିଥିଲେ ଏବଂ ପୁନର୍ବାର ସେ ଗଡ଼ମାନେ ଅଧିକାର କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖମା ଆମେ ଯେ ନେଲସନ କାହାକୁ ପରାସ୍ତ କରିଥିଲେ? ନେଲସନ ବାହାଦୁର ଶାହ ଜାଫରଙ୍କୁ ପରାସ୍ତ କରିକି ଦିଲ୍ଲୀ ଅଧିକାର କରିଥିଲେ। ଦିଲ୍ଲୀ କେବେ ଅଧିକାର କରିଥିଲେ? ନାଇଁ, ଇଂରେଜମାନେ 1857 ମସିହା ସେପ୍ଟେମ୍ବର 20 ତାରିଖ ଦିନ ଦିଲ୍ଲୀ ଅଧିକାର କରିଥିଲେ। 1857 ମସିହା ସେପ୍ଟେମ୍ବର 20 ତାରିଖ ଦିନ ଦିଲ୍ଲୀ ଅଧିକାର କରିଥିଲେ ଏବଂ ଇନେ ନେଲସନ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଯିଏକି ବାହାଦୁର ଶାହ ଜାଫର ବା ଦ୍ୱିତୀୟ ବାହାଦୁର ଶାହ ବା ଶେଷ ଭାରତର ସମ୍ରାଟ ମଧ୍ୟ, ଏଟା ଲାଷ୍ଟ ଏମ୍ପରର ମଧ୍ୟ କିଏ? ବାହାଦୁର ଶାହ ଜାଫର, ଯାହାଙ୍କୁ ପରାସ୍ତ କରିକି ଦିଲ୍ଲୀ ଅଧିକାର କରିଥିଲେ ଏବଂ ଏହାପରେ ମୁଗଲ ସାମ୍ରାଜ୍ୟର ଅନ୍ତ ଘଟିଯାଇଥିଲା। ତ ଏତିକି ହିଁ ଥିଲା ଆଜି ଡିସ୍କସନ୍। ତ ଏଇଭଳିଆ ଯଦି ଅଧିକା ଜାନବାର୍ ଲାଗି ଚାହୁଁଛ, ତାହେଲେ ମୋର ଚ୍ୟାନେଲ୍ ଯେନ୍ଟା ଅଛି ଦେବାଶିଷ ଏଜୁକେସନାଲ ସଲ୍ୟୁସନ୍କେ, ଏଟାକେ ସବସ୍କ୍ରାଇବ୍ କରିଦିଅ। ଆଉ ଇନେ ଗୋଟେ ବେଲ୍ ଆଇକନ୍ଟେ ଥିବା, ଯେନ୍ ବେଲ୍ ଆଇକନ୍ ଏନ୍ତା ଟାଇପ୍ର ଗୋଟେ ବେଲ୍ ଆଇକନ୍ ଥିବା, ସେ ବେଲ୍ ଆଇକନ୍କେ ପ୍ରେସ୍ କରିଦିଅ, ଯାର ଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରମି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ କରିକି ସୁବିଧାରେ ଦେଖିପାରବ। ତ ଏତିକି ହିଁ ଥିଲା। Thank you for watching. Have a nice day.